ଗାଡ଼ି ଖରାପ ହେଲେ ମରାମତି କରନ୍ତି ସେ। ସେଥିରୁ ଯାହା ରୋଜଗାର ହୁଏ ସେଥିରେ ପେଟ ପୋଷନ୍ତି। ହେଲେ ଦଇବ ସହିଲାନି। ଦୁର୍ଘଟଣା ପରେ ଚାଲିବାକୁ ଅକ୍ଷମ ହୋଇପଡ଼ିଲେ ଖୋର୍ଦ୍ଧା ନୂଆ ମେଡିକାଲ ନିକଟରେ ରହୁଥିବା କାର୍ତ୍ତିକ ସୁନ୍ଦରାୟ। 2 ବର୍ଷ ତଳେ ପୁଣି ସେହି ଗୋଡ଼ରେ ଆଘାତ ଲାଗିଲା। ଡାକ୍ତର ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ପରାମର୍ଶ ଦେଇଛନ୍ତି। ହେଲେ ଚିକିତ୍ସାରେ ବାଧକ ସାଜିଛି ଅର୍ଥ।
ଖୋର୍ଦ୍ଧା ନୂଆ ମେଡିକାଲ ନିକଟରେ ରୁହନ୍ତି କାର୍ତ୍ତିକ ସୁନ୍ଦରାୟ। ଗାଡ଼ି ଖରାପ ହେଲେ ଖୋଜା ପଡ଼ନ୍ତି ସେ। ବାଇକ୍ ମିସ୍ତ୍ରୀ ଭାବେ କାମ କରି ପେଟ ପୋଷୁଥିଲେ। ହେଲେ ଭାଗ୍ୟ ସାଥ ଦେଲାନି। 1980ରେ ସାଇକେଲରେ ଖୋର୍ଦ୍ଧା ବଜାରକୁ ଆସୁଥିବା ବେଳେ ଧକ୍କା ଦେଲା ଟ୍ରକ୍। ତା ପରଠୁ ଚାଲିବାକୁ ଏକ ପ୍ରକାର ଅକ୍ଷମ ହୋଇଗଲେ କାର୍ତ୍ତିକ। କାମ କରିବା ସମୟରେ 2 ବର୍ଷ ତଳେ ପୁଣି ସେଇ ବାମ ଗୋଡ଼ରେ ଲାଗିଲା ଆଘାତ। ପ୍ରଥମେ ଖୋର୍ଦ୍ଧା ଏବଂ ପରେ କଟକ ବଡ଼ ଡାକ୍ତରଖାନାରେ ଦେଖାଇଲେ। କ୍ଷତ ସ୍ଥାନ କିନ୍ତୁ ଭଲ ହେଉନି। ଡାକ୍ତର ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ପରାମର୍ଶ ଦେଇଛନ୍ତି। ହେଲେ ଗୋଡ଼ ପାଇଁ ତ ଗୁଜୁରାଣ ମେଣ୍ଟାଇବାକୁ ବାହାରି ପାରିଲେନି। ଏବେ ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ? ପତ୍ନୀ ଔଷଧ ଲଗାଇବା ସହ ଗଜ କପଡ଼ା ବାନ୍ଧି ଦେଉଛନ୍ତି କ୍ଷତ ସ୍ଥାନରେ, ଧରି ଧରି ନବା ଆଣିବା କରୁଛନ୍ତି।
ଗରିବ ଲୋକ, ଯାହା 2 ପଇସା ମିଳୁଛି ଖାଉଛୁ, ନହେଲେ ନାହିଁ। ଏବେ କାମପତ୍ର କିଛି ନାହିଁ, ବସି ବସି ବିରକ୍ତ ଲାଗୁଛି। ଆଉ ମୁଁ ତ ଗୋଟେ ଚାଲିପାରୁନି। ତାପରେ ପିଲାମାନେ ଯାହା 2 ପଇସା ରୋଜଗାର କରୁଛନ୍ତି ମୋତେ ଦେଉଛନ୍ତି ପିଲାମାନେ। ଆଉ ଏ ଗୋଡ଼ଟା ପାଇଁ ଟିକେ ସାହାଯ୍ୟ ତୁମର ଦରକାର ଆଜ୍ଞା। ଚାଲିପାରୁନି କି ବସିପାରୁନି, କିଛି କରିପାରୁନି। ସରକାର ସାହାଯ୍ୟ ଯଦି ମିଳନ୍ତା ଟିକେ ଉପକୃତ ହୁଅନ୍ତି।
ସ୍ୱାମୀଙ୍କର ଏମିତି ଅବସ୍ଥା ହେଇଛି, ମୁଁ ତ ଅପରେସନ୍ କରିବାକୁ ମୋର ପାଖେ ପଇସା ପତ୍ର ନାହିଁ। ଆଉ ସରକାର ଯଦି ଟିକେ ସାହାଯ୍ୟ କରନ୍ତେ ତାହେଲେ ମୁଁ ଅପରେସନ୍ ଟିକେ କରନ୍ତି।
ଚିକିତ୍ସା ଅଭାବରୁ ରୋଗ କାୟା ବିସ୍ତାର କରୁଛି ଧୀରେ ଧୀରେ। କାର୍ତ୍ତିକଙ୍କୁ ସହାୟତା ପ୍ରଦାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କାର୍ତ୍ତିକଙ୍କୁ କଟକ ବଡ଼ ମେଡିକାଲ ପଠାଇ ସରକାରୀ ସହାୟତାରେ ତାଙ୍କ ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ତେଣୁ ଏହି ପରିସ୍ଥିତିରେ ସେ ଅତ୍ୟନ୍ତ ଗରିବ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିବେଦନ କରିବି, ସେ ତାଙ୍କର ସହାୟତା ପ୍ରଦାନ କରି ଏ ଗରିବ ପିଲାଟିକୁ କେମିତି ଯଦି ଚିକିତ୍ସା ବାବଦରେ କିଛି ସାହାଯ୍ୟ କରି ତା'ର ଉପଚାର କରିପାରିବେ ବା ସେ ଭଲ ହୋଇପାରିବ, ତେବେ ଭାବୁଛି ତାର ପରିବାରରେ ଟିକେ ହସ ଫୁଟିପାରିବ।
ନା, ଆମେ SCB medical କଲେଜକୁ ଆପଣ ଆସି କହିଲେ, ତାର ସେଇ ଡକୁମେଣ୍ଟ ଯେଉଁଟା କହିଲେ ଆଣିଲେ ଆମେ SCB medical କଲେଜକୁ ରେଫର କରିବୁ, OSTF ଅଣ୍ଡରରେ ରେଫର କରିବୁ, କିଛି ଅସୁବିଧା।
କାର୍ତ୍ତିକଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ କାର୍ତ୍ତିକ ଆରୋଗ୍ୟ ହୋଇପାରନ୍ତେ। ଖୋର୍ଦ୍ଧାରୁ କ୍ୟାମରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।